ଆମେ ପୂର୍ବ ଭିଡିଓରେ ଦଶମିକ ସଂଖ୍ୟାର ପରିଚୟ ବିଷୟରେ ଜାଣିଥିଲେ, ତା ସ୍ଥାନୀୟ ମାନ ବିଷୟରେ ଜାଣିଲେ, ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିଲେ ଆଉ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିପାରିଲେ। ବର୍ତ୍ତମାନ ଆମେ ଦେଖିବା ସେ ଅଭ୍ୟାସ କାର୍ଯ୍ୟରେ କେଉଁ କେଉଁ ସବୁ ପ୍ରଶ୍ନ ଦେଇଛି, ତାର ସମାଧାନ କରିବା। ତେବେ ଆସ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଲକ୍ଷ୍ୟ କର। ତେବେ ପିଲାମାନେ, 1 ନମ୍ବର ଆମେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, 1 ନମ୍ବର କ, ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଆମେ ଦେଖ, ଦଶକ ସ୍ଥାନ ଆମେ ପାଇଲେ, ଦଶକ ସ୍ଥାନର ଥିବା ବାମକୁ, ଦଶକ ସ୍ଥାନରେ ବାମକୁ କି ସ୍ଥାନ ଅଛି? ଶତକ ସ୍ଥାନ ଅଛି। ତାହେଲେ ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି କଣ? ଶତକ। ତାହେଲେ ଉତ୍ତର କେତେ? 1 ନମ୍ବର କ ଉତ୍ତର ଶତକ। ସେଇଭଳି ଖ ପ୍ରଶ୍ନ ଆମେ ଆଲୋଚନା କରିବା, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଅଛି? ଡାହାଣ ପଟ ଏକ ସ୍ଥାନର ଡାହାଣ ପଟ ଦଶମିକ ବିନ୍ଦୁ ଅଛି ନା ନାହିଁ? ତାହେଲେ ଦଶମିକ ବିନ୍ଦୁ କେଉଁ ସ୍ଥାନର ଡାହାଣକୁ ଅଛି? ତାହେଲେ ଏକକ ସ୍ଥାନର। ଉତ୍ତର କଣ ନା ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ଅଛି? ମନେ ରଖ, ଦଶମିକ ବିନ୍ଦୁର ଠିକ ଡାହାଣକୁ, ଦଶମିକ ବିନ୍ଦୁର ଡାହାଣକୁ କେଉଁ ସ୍ଥାନ ଅଛି? ଦଶାଂଶ ସ୍ଥାନ ଅଛି। ଆଉ ଦଶାଂଶ 1 ନମ୍ବର ଘ କଣ ଦେଲା ନା ଦଶାଂଶ ସ୍ଥାନର ଠିକ ଡାହାଣକୁ କେଉଁ ସ୍ଥାନ ଅଛି? 1 ନମ୍ବର ଘ ଦେଲା ଦଶାଂଶର ଡାହାଣକୁ କେଉଁ ସ୍ଥାନ ଅଛି? ଶତାଂଶ ସ୍ଥାନ ଅଛି। ପିଲାମାନେ ବୁଝିପାରିଲ 1 ନମ୍ବର? ତେବେ ଆସ ଆମେ 2 ନମ୍ବର ଆଲୋଚନା କରିବା। 2 ନମ୍ବର କ ଦେଲା କଣ ରେ ନା 2 ନମ୍ବର କଣ ଦେଲା? କ ଦେଲା ହଉଛି 3.47। 3.47 କୁ ଆମେ କଣ କରିବା? ତାର ସ୍ଥାନୀୟ ମାନ ସବୁ ଲେଖିଛି ଆମେ କରିବା। ତାହେଲେ 3.47 କୁ ଆମେ ଲେଖିଲେ କଣ ହବ? ତାହେଲେ 3 ଦଶମିକ ପରେ ଏକକ ସ୍ଥାନ, ତାହେଲେ 3 ରହିଲା ଏକକ ସ୍ଥାନ, ଦଶକ ସ୍ଥାନ କେହି ଅଛନ୍ତି କି? ଦଶ ସ୍ଥାନ କେହି ନାହାନ୍ତି। ତାପରେ ଦଶମିକ ବିନ୍ଦୁ ରହିଲା 4 7, 4 ରହିଲା ଦଶାଂଶ ସ୍ଥାନରେ, 7 ରହିଲା ଶତାଂଶ ସ୍ଥାନରେ। ଆମେ ୟାକୁ ପ୍ରଶ୍ନ ଅନୁସାରେ କରିବା। ପ୍ରଶ୍ନ ଦେଇଛି 3 ର ସ୍ଥାନୀୟ ମାନ କେତେ? 3 ର ସ୍ଥାନୀୟ ମାନ କେତେ ରେ? 3 1। ମନେ ରହିଲା? ଉତ୍ତର ହେଲା 3 ଏକକ। 4 ସ୍ଥାନୀୟ ମାନ କେତେ ନା 4 ସ୍ଥାନୀୟ ମାନ 4 କେତେ? 4 ଦଶାଂଶ। 4 ସ୍ଥାନୀୟ ମାନ 4 ଦଶାଂଶ। 7 ର ସ୍ଥାନୀୟ ମାନ କେତେ? 7 ର ସ୍ଥାନୀୟ ମାନ କେତେ ରେ ନା 7 ଶତାଂଶ। 7 ର ସ୍ଥାନୀୟ ମାନ 7 ଶତାଂଶ। ସେଇଭଳିଆ ଖ ଆଲୋଚନା କରିବା। ଖ ଦେଖ ଦେଇଛି, ଖ ଦେଲା, ପ୍ରଶ୍ନ ଦେଲା 2 ନମ୍ବର ଖ 5.08। ଏଠି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ତାହେଲେ ସ୍ଥାନୀୟ ମାନ ଲେଖିବା ଆମେ ଦଶମିକ ଏପଟୁ ଏକ ସ୍ଥାନ, ତାହେଲେ ଏକକ ଘର, ଏଟା ଏକକ, ଏକ ଘର, ଦଶମିକ ଏପଟୁ ଗଲା ଦଶାଂଶ, ତାପରେ ରହିଲା 8 ରହିଲା କିସ? ଶତାଂଶ। କଣ ରହିଲା? ଶତାଂଶ। ତାହେଲେ ଆମେ ଆଲୋଚନା କରିବା, 1 ରହିଲା କେତେ? ତାହେଲେ 5 ରହିଲା ଏକକ ସ୍ଥାନରେ, ଦଶମିକ ରହିଲା, 0 ରହିଲା ଦଶାଂଶ ସ୍ଥାନରେ, 8 ରହିଲା ଶତାଂଶ ସ୍ଥାନରେ। ତାହେଲେ ଆମେ ଏମିତି ତାକୁ ଲେଖି କରିପାରିବା। ହେଲା 2 ନମ୍ବର ପିଲା ଜାଣିପାରିଲ? ତାହେଲେ 5 ଏକକ, ଦଶମିକ ରହିଲା, 0 ରହିଲା ଦଶାଂଶ, 8 ରହିଲା ଶତାଂଶ ସ୍ଥାନରେ। ତେବେ ଆସ ଆମେ ଆଲୋଚନା କରିବା।
ଏବେ 3 ନମ୍ବରକୁ ଲକ୍ଷ୍ୟ କର। 3 ନମ୍ବର କ'ଣ ଦେଲା ନା ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। କ ଦେଲା 2 1 3 ଦଶାଂଶ ଓ 4 ଶତାଂଶ। ୟାକୁ ଆମେ ଏ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିବା। 2 1, ଏକକ ସ୍ଥାନରେ ଆମେ ଯଦି ଗାର ପକାଇବା, ହଁ, ତାହେଲେ ଏକକ ସ୍ଥାନରେ ଦଶମିକ ଯଦି ରହିବ, ତାହେଲେ ଏକକ ଏଟା ରହିବ, ଏଟା ରହିବ ଦଶକ ଘର, ଏଟା ରହିବ କି ଘର? ତାହେଲେ ଦଶାଂଶ ରହିବ, ଏଟା ରହିବ ଦଶାଂଶ, ଏଟା ରହିବ ଶତାଂଶ। ତାହେଲେ ଆମେ ଦେଇଛି 2 1, ତାହେଲେ 2 1 3 ଦଶାଂଶ 4 ଦଶାଂଶ, ଏଠି ରହିବ 3 ଦଶାଂଶ, ରହିବ 4 ଦଶାଂଶ। ତାହେଲେ ଆମେ କ'ଣ ହେବ? ଉତ୍ତର କ'ଣ ହେବ? ତାହେଲେ 2.3 ଆଉ 4, 2.34। ସେଇଭଳିଆ 4.9 ଶତାଂଶ। ତାପରେ କ'ଣ ଦେଲା? ଖ ଦେଲା 4.9 ଶତାଂଶ। ଆମେ ସେଇଭଳିଆ କରିବା, କେତେ ହେବ ଲକ୍ଷ୍ୟ କରିବା। 4.9 ଶତାଂଶ, ତାହେଲେ 4 ଦଶାଂଶ ବିନ୍ଦୁ ଦେଲେ, ଏଟା ହେଲା ଏକକ, ଏଟା ହେଲା ଦଶାଂଶ, ଏଟା ହେଲା କ'ଣ? ଦଶାଂଶ। ତାପରେ ଏଟା ହେଲା କ'ଣ ରେ? ଶତାଂଶ। ଏଟା ହେଲା କ'ଣ? ଶତାଂଶ। ସେ ଦେଲା, ଆମେ କ'ଣ ଲେଖିବା ନା ଦେଲା 4 ଦଶାଂଶ, ତାହେଲେ ଏକ ଘର କିଛି ନାହିଁ, ଛାଡ଼ିଦେବା। 4.9 ଶତାଂଶ, ତାହେଲେ ଏଠି ଦଶମିକ ବିନ୍ଦୁ, ଏଠି କିଛି ନାହିଁ, ଆମେ ଶୂନ ଦେବ। ତାହେଲେ କେତେ ହେଲା ଉତ୍ତର? ମାନେ 0.49, 0.49। ତାପରେ ଗ ଦେଖିବା। 1 1 5 ଶତାଂଶ। ଗ ଦେଲା, କ'ଣ ଦେଲା ରେ ନା 1 1 5 ଦଶାଂଶ, 5 ଶତାଂଶ, 1 1 5 ଶତାଂଶ। ତାହେଲେ ଦଶମିକ ଦେଲା, ଏଇଟା ଯଦି ଆମେ ଏକକ, ଏଇଟା ଦଶାଂଶ, ଏଇଟା ଦଶକ ନିଏ ଦଶାଂଶ, ଏଇଟା କେତେ? ଶତାଂଶ। ତାହେଲେ ଆମେ ଲକ୍ଷ୍ୟ କରିବା, ତାହେଲେ ଏକକ ସ୍ଥାନରେ 1 ଦେଇଛି, ଦଶମିକ ବିନ୍ଦୁ ଦେଲେ 5 ରହିଲା ଶତାଂଶ, ତାହେଲେ ଦଶାଂଶ ସ୍ଥାନରେ କିଛି ନାହିଁ, ମାନେ କିଛି ନାହିଁ ମାନେ ଆମେ କ'ଣ ଦେବା? 0 ଦେବା, ଆଉ 5 ରହିବା ଶତାଂଶ ସ୍ଥାନରେ। ତାହେଲେ କେତେ ହେଲା? ତାହେଲେ 1.05। ଗ ହେଲା 1.05। ସେଇଭଳି ଘ କରିବା। ଘ ଦେଲା 8 ଶତାଂଶ, ତାହେଲେ ଦଶାଂଶ ସ୍ଥାନରେ କିଛି ନାହିଁ, ଏକକ ସ୍ଥାନରେ କିଛି ନାହିଁ, ଯାଇକି ଡାଇରେକ୍ଟ କେତେ ଦେଲା ନା ଶତାଂଶ ସ୍ଥାନରେ କ'ଣ ଦେଲା? ଶତାଂଶ। ଏଟା ଏଠି ଯଦି ଦଶମିକ ବିନ୍ଦୁ ଦେବା, ଏଟା ଯଦି ଲେଖିବା ଦଶାଂଶ, ହଁ, ତାହେଲେ ଏଟା ରହିଲା ଏକକ, ତାହେଲେ ଏକକ ଘର କିଛି ନାହିଁ, ତାହେଲେ ଦଶାଂଶ ଘର କିଛି ନାହିଁ, ଯାଇକି 8 ଘର, ଶତାଂଶ ଯାଇକି 8 ଘର। ତାହେଲେ ଏଇଟା କେମିତି ହେବ ନା 0.08, 0.08। ଘ ହେଲା 0.08। ଏବେ ଦେଖିବା 4 ନମ୍ବର। 4 ନମ୍ବର ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରି ନିମ୍ନ ସଂଖ୍ୟାମାନଙ୍କୁ ସେଥିରେ ଲେଖ। ତାହେଲେ ଆମେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବ, ଲକ୍ଷ୍ୟ କର, ଏମିତି ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବ। ହେଲା, ଏକ ଘରକୁ ଏକ ଘର ଲେଖିବ, ଦଶ ଘରକୁ ଦଶ, ଏଟା ଲେଖିବ ଧର ଏକକ ଭଲିକି ଲେଖିବ, ଏଟା ଧର ଲେଖିଲ ଦଶକ, ଏଟା ଲେଖିବ ଦଶାଂଶ, କ'ଣ ଲେଖିବ? ଦଶାଂଶ, ତା ପାଖକୁ ଲେଖିବ ଶତାଂଶ। ତାହେଲେ ଦଶମିକ ଦେଲ, ଏଠି 4 ଦଶମିକ ପରେ 4 ଦେଇଛି, ତାହେଲେ ଦଶାଂଶ ସ୍ଥାନରେ 0, 8 ରହିଲା ଶତାଂଶ ସ୍ଥାନରେ, ତାହେଲେ 4.08 ରହିଲା। କେମିତି ସାରଣୀ ପ୍ରସ୍ତୁତ କରିକି ଲେଖିବ, ଦଶ ଘର କିଛି ନାହିଁ, ବାସ୍ ଛାଡ଼ିଦେବ। ତାପରେ ସେଇଭଳିଆ 2 ନମ୍ବର ଖ, 2 ନମ୍ବର କ'ଣ ଦେଲା? ଖ ଦେଲା। ଖଟା କେମିତି କରିବ? 2 ନମ୍ବର ଖ, ତାହେଲେ ସାରଣୀ ପ୍ରସ୍ତୁତ କଲ ସେମିତି, ସାରଣୀ ପ୍ରସ୍ତୁତ କରିକି ଏକକ ଲେଖିବ, ଦଶକ ଲେଖିବ। ମୁଁ ସର୍ଟ ସର୍ଟ ଲେଖୁଛି, ତୁମେ ପୁରା ଫୁଲ୍ ଫୁଲ୍ ଲେଖିବ। ଏଇଟା ଏକକ ଲେଖିବ, ଏଟା ଲେଖିବ ଦଶକ, ଏଇଠି ଲେଖିବ ଦଶାଂଶ, ଏଟା ଫୁଲ୍ ଲେଖିବ ତୁମେ ଦଶାଂଶ, ଏଟା ଲେଖିବ ଶତାଂଶ। ବୁଝିପାରିଲ ନା ନାହିଁ? ତାପରେ ଦେଲା ଖ ଦେଲା 3 ରହିଛି ଏକକ ସ୍ଥାନରେ, ଏକକ ସ୍ଥାନରେ ଲେଖିବ, ଦଶମିକ ବିନ୍ଦୁ ଦେବ, 9 ରହିଛି ଦଶମ ସ୍ଥାନରେ 9 ଲେଖିବ, 7 ରହିଛି ଶତାଂଶ ସ୍ଥାନରେ 7 ଲେଖିବ। ଏହିପରି ଗ ଆଉ ଘ ତୁମେମାନେ କରିବ, ସହଜ ହେବ। ତାପରେ ଦେଖ କେତେ ନମ୍ବର? 5 ନମ୍ବର ଲକ୍ଷ୍ୟ କର। 5 ନମ୍ବର ପିଲାମାନେ ତୁମେ ଲକ୍ଷ୍ୟ କର। 5 ନମ୍ବର କ'ଣ ଦେଲା? ଭଗ୍ନ ସଂଖ୍ୟା ରୂପରେ ଲେଖ। ଭଗ୍ନ ସଂଖ୍ୟା ରୂପରେ ବର୍ତ୍ତମାନ ସେ ଦଶମିକ ରୂପରେ ଦେଇଛି, ତୁମେମାନେ ଭଗ୍ନ ସଂଖ୍ୟା ରୂପରେ ଲେଖିବ। 5 ନମ୍ବର କ, 5 ନମ୍ବର କ ଦେଲା, କ'ଣ ଦେଲା 5 ନମ୍ବର କ ନା 0.6, 0.6, 0.6 କେମିତି ଲେଖିବ? ତାହେଲେ 0.6 ଯେ କେତେ ନା 6 ଦଶାଂଶ, ତାହେଲେ 6 ଦଶାଂଶ ଯେ କେତେ? 6 ବାଇ 6 ବାଇ 10, 6 ବାଇ 10 ଯେ 6 ଦଶାଂଶ, ତାହେଲେ ଶେଷ ମାନ ଲେଖିବ 6 ବାଇ 10। ଏମିତି ଲେଖିବ ନା। ଆଉ ଗୋଟେ ବାଟ କହିଥିଲି ତୁମକୁ, ଶିଖେଇଥିଲି କେମିତି ନା ଗୋଟିଏ ସଂଖ୍ୟା ଅଛି, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ମାନେ ସଂଖ୍ୟାଟା ଲେଖିକି ଏକର ଗୋଟିଏ ଶୂନ ଦେବ, ସେଇ 6 ବାଇ 10 ହେବ। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ଲକ୍ଷ୍ୟ କର, ସେଥିପାଇଁ 1 ଲେଖିକି ହରରେ 1 ଲେଖିକି ଗୋଟେ ଶୂନ ଦେବ। ଦଶମିକ ପରେ ଯେତେଟା ସଂଖ୍ୟା ଥିବ ଏକରେ ହରରେ ସେତିଟା ଶୂନ ଦେବ। ତାପରେ ଲକ୍ଷ୍ୟ କର କେତେ ଖ କ୍ୱେଶ୍ଚନ୍ ଲକ୍ଷ୍ୟ କର। ଖ ଦେଲା, କ'ଣ ଦେଲା? ଖ ଦେଲା 1.3, 1.3। ତାହେଲେ 13 ଲେଖିଦେବ, ସଂଖ୍ୟା ଯାହା ଉପରେ ଅଛି ଲେଖିଦେଲ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଏକର କେତେଟା ସଂଖ୍ୟା ଶୂନ ଦେବ ନା ଗୋଟେ ଶୂନ ଦେବ, ହେଇଗଲା 13 ବାଇ 10। ସେଇଭଳି ଗ ଲକ୍ଷ୍ୟ କରିବ। ଗ ଦେଲା କ'ଣ ନା 0.05। ସଂଖ୍ୟା କେତେ? ଟୋଟାଲ ସଂଖ୍ୟା କେତେ ହେବ ନା 005 ବା କେତେ ହେବ? ଖାଲି 5। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, ତାହେଲେ ଏକର କେତେ ଶୂନ ଦେବ? ଦୁଇଟି ଶୂନ ଦେବ। ତାହେଲେ ଉତ୍ତର କେତେ ହେବ? ଶେଷ ମାନ 0.05, ଶେଷ ମାନ 5 ବାଇ 100। ସେଇଭଳି ଘ ନମ୍ବର ତୁମେମାନେ କରିବ। ସେଇଭଳିଆ ଘ ନମ୍ବର ହେବ 204 ବାଇ 100। 6 ନମ୍ବର ଲକ୍ଷ୍ୟ କର, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। ତାହେଲେ 6 ନମ୍ବର ଦଶମିକ ବିନ୍ଦୁ ଲେଖିଛି, ତାହେଲେ ଲେଖିବ 2 2 ମିଶାଣ 3 ବାଇ 10 8 ବାଇ 100 ଦେଇଛି। ତାହେଲେ ତୁମେ ଲେଖିବ ଦଶମିକ ବିନ୍ଦୁ ବ୍ୟବହାର କରି କେମିତି? ତାହେଲେ 2.2 ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଗଲା, 3 ବାଇ 10ଟା କ'ଣ? 3 ଦଶାଂଶ, 3 ରହିବ ଦଶାଂଶ ସ୍ଥାନର, 8 ବାଇ 100 ଯେ କେତେ? 8 ଶତାଂଶ ହେଲା। 2.3 ବାଇ 38 ହେଲା, 2.38। କ ସରିଲା। ତାପରେ ଖ ସେଇଭଳିଆ ଲକ୍ଷ୍ୟ କରିବ, ସେମିତି 2 ଦଶମିକ ଏଟା ମଧ୍ୟ ସେଇ 38 ହେବ। ଗ କେମିତି ଲକ୍ଷ୍ୟ କରିବ? ଗ ଲେଖ, 1 ଦେଇଛି, 1.3 ବାଇ 100 ଯେ କେତେ? 3 ଶତାଂଶ। ତାହେଲେ ଦଶାଂଶ ଲେଖିବା ନିହାତି ଆଗେ ଦରକାର। ଦଶାଂଶ ଲେଖିକି ତାପରେ ଆଉ କ'ଣ ଲେଖିବା? 3 ଲେଖିନେ ଯାଇ ଠିକ୍ ହେବ। ତାହେଲେ ଉତ୍ତର ହେବ 6 ନମ୍ବର ଗ ହେବ 1.03। ତାପରେ 7 ନମ୍ବର। 7 ନମ୍ବର ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି? ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 7 ନମ୍ବର ଦେଇଛି ଦଶମିକ ବିନ୍ଦୁକୁ ବ୍ୟବହାର କରିବା, ଭଗ୍ନ ସଂଖ୍ୟା ଦେଇଛି, ଦଶମିକ ବିନ୍ଦୁ ବ୍ୟବହାର କରିବା। ଲକ୍ଷ୍ୟ କର, 5/100। କ'ଣ ଦେଲା? 5/100। 5/100 କେତେ ନା ଏକର କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଆମେ ଦଶମିକ ପରେ ପକାଇବା। ଏଇଟା 5 ଶତାଂଶ, ମନେ ରଖ। ଆମେ ଯଦି ଶତାଂଶ ହିସାବରେ କରିବା କେତେ ମାନେ 0.05 ଲେଖିଦେଲେ। ଯେଉଁମାନେ ନ କରିପାରେ ତାଙ୍କ ପାଇଁ ମୁଁ ସହଜ ଉପାୟ କରୁଛି। କେତେ ନମ୍ବର ନା 1 ନମ୍ବର, 7 ନମ୍ବର ରଖ। ମାନେ ଆମେ ଲବ ଯାହା ଅଛି ସେ ସଂଖ୍ୟାଟାକୁ ଆମେ ଲେଖିଦେବା। ୟାର ଉତ୍ତର ମୁଁ ଲେଖୁଛି। ଲବ ଯାହା ଅଛି ଆମେ ସଂଖ୍ୟାଟାକୁ ଲେଖିଦେବା। ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଯେତିକି ସଂଖ୍ୟା ନାହିଁ ତାହେଲେ ଆମେ ଶୂନ କେଉଁଠି ବସିବା? ବାମ ପଟରେ ବସିଦେବା। ସଂଖ୍ୟାର ବାମ ପଟରେ ଶୂନ ଗୁଡ଼ିଏ ବସିଦେଲେ, ଓକେ, ଦଶମିକ ଦେଇଦେଲେ ହେଲା 0.05। ସେଇଭଳି 34/100 ଅଛି। 34/100କୁ 1 ନମ୍ବର ଖ, 34/100କୁ ଆମେ ଲେଖିଦେଲେ ସଂଖ୍ୟା କେତେ ଲେଖିଦେଲେ? 34 ଲେଖିଦେଲେ। ଏକରେ କେତେଟା ଶୂନ ଅଛି ନା ଦୁଇଟା ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରଖିଲେ କେତେ ହେଲା ନା 0.34। ଶୂନ ଦଶମିକ କେତେ ହେଲା? 34 ହେଲା। ତାପରେ ଲକ୍ଷ୍ୟ କର, ଏଇଟା କେତେ ଲକ୍ଷ୍ୟ କରିଦେଲା? 1.3/10। କେତେ ଦେଲା? 1.3/10। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ଦଶ କେ ଦଶ, ତିନି କେତେ ହେଲା? 13। ଦଶ କେ ଦଶ, ଦଶ କେ ଦଶ ମିଶାଣ ତିନି। ଏଇଟା ଭଗ୍ନ ସଂଖ୍ୟାରେ ମିଶ୍ର ଭଗ୍ନାଂଶରେ ଅଛି। ତମେ ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିଦେବ। ତାହେଲେ ତିନି କେତେ ହେଲା? ଦଶ କେ ଦଶ, 13/10। 13/10 ଯେ କେତେ? 13/10କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା ତାହେଲେ ଲେଖିଦେବା, ସଂଖ୍ୟାଟା ଲେଖିଦେବା 13। 13 ଲେଖିଦେଲେ, ତାପରେ ଏକରେ ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ଶୂନ ଅଛି, ତାହେଲେ ମଝିରେ ବସିଲା, ତାହେଲେ ଏଇଟା ହେବ 1.3। ସେଇଭଳି ତମେ ଘ ଆଉ ଉଁ ପ୍ରଶ୍ନର ସମାଧାନ କରିବ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।